ତ which country first of all introduce chess? यानी କି କେଉଁ ଦେଶ ସର୍ବପ୍ରଥମେ ଚେସ୍କୁ ପରିଚିତ କରିଥିଲା, ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଫାର୍ଷ୍ଟରେ? କେଉଁ ଦେଶ? Italy, Hindustan, Russia, China. Hi everyone, welcome back another new video. So ଆଜି ଆମେ ଦେଖିବା କି ଫିଜିକାଲ୍ ଏଜୁକେସନ୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇଟା ଆପଣଙ୍କର କିଛିଟା ସିରିଜ୍ ଚାଲିବ। ତ ଯେତେ ବି ଆମର ଫିଜିକାଲ୍ ଏଜୁକେସନ୍ର କିଛିଟା କୋଶ୍ଚିନ୍ ଅଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁ କିଛି ଆମେ ଜାଣିବା ପୁରା ସିରିଜ୍ ହିସାବରେ। ତ ଆମେ ଆଜି ଷ୍ଟାର୍ଟ କରୁଛେ MCQ part 1। ଦେନ୍ ଆପଣଙ୍କୁ ଡେଲି ସବୁଦିନ ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଏଠିରେ ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଅଛି ଦେଖନ୍ତୁ। Where first Tour de France held? यानी କି ଯେଉଁ ଆମର ଅଛି ଟୁର୍ ଡେ ଫ୍ରାନ୍ସ ଯେଉଁ ଅଛି, ଫାର୍ଷ୍ଟ କେବେ ହେଇଥିଲା? ତ ଆପଣଙ୍କୁ ଅପସନ୍ ଦେଇଛି 1902, 1903, 1904, 1905। ହଁ, ଫିଜିକାଲ୍ ଏଜୁକେସନ୍ର ଯଦି ଆପଣମାନଙ୍କୁ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ମଧ୍ୟ ବାଏ କରିପାରିବେ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ଯିଏ ହେଇଯିବ ଅପସନ୍ ବି, 1903। 1903ରେ ପ୍ରଥମ ଟୁର୍ ଡେ ଫ୍ରାନ୍ସ ଅନୁଷ୍ଠିତ ହୋଇଥିଲା। କେଉଁ କେଉଁ ଜାଗାରେ ହେଇଥିଲା? ଆପଣଙ୍କର ଫ୍ରାନ୍ସରେ ହେଇଥିଲା, ଡେନମାର୍କରେ ହେଇଥିଲା ଆଉ ବେଲଜିୟମରେ ହେଇଥିଲା। ତିନୋଟି ଜାଗାରେ ହେଇଥିଲା, ଫ୍ରାନ୍ସ, ଡେନମାର୍କ ଆଉ ବେଲଜିୟମ। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ତ ନେକ୍ସଟ କୋଶ୍ଚିନ୍ ଯିବା ପୂର୍ବରୁ ଯଦି ଆପଣମାନଙ୍କୁ ଇଂଲିଶ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତ ଏଠି ଦେଖିପାରୁଥିବେ 5000+ MCQ ଅଛି, ପ୍ଲସ୍ ଆପଣଙ୍କର ଏଠିରେ ଥିଓରି ମିଳିଯିବ, ଦେନ୍ ଆପଣଙ୍କର ସ୍ପୋର୍ଟସ୍ କରେଣ୍ଟ ଆଫେୟାର ମିଳିଯିବ। ଦେନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ର ଯେତେ ବି ଏକ୍ଜାମ୍ ହେଇଛି, ଯେମିତିକି ଆପଣଙ୍କର CST 2021ର ହେଇଗଲା, RST 2022-23, SSB 2024 and other ଯେତେ ବି ଆମର ଅଲଗା ଷ୍ଟେଟ୍ ମାନଙ୍କରେ ଏକ୍ଜାମ୍ ହେଇଛି, ତାର ମଧ୍ୟ MCQ question ମିଳିପାରିବ ଏଠିରେ। ଆଉ ଏଠିରେ ଆପଣଙ୍କୁ ଥିଓରି ମଧ୍ୟ ମିଳିଯିବ। ଯଦି ଆପଣଙ୍କୁ ଦରକାର, ତାହେଲେ ଏଠି ନମ୍ବର ଅଛି, ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରନ୍ତୁ। ବହୁତ ହି କମ୍ ପ୍ରାଇସ୍ରେ ଅଛି। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ ଉପରକୁ ଆସିବା। ତ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଅଛି। ତ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଅଛି, when first World Cup squash held? First World Cup squash held. Squash ଗୋଟେ ଗେମ୍ ଅଛି, ସମସ୍ତେ ଜାଣିଥିବ। ତ ଏ ଯେଉଁ ଏଠିରେ ଆପଣଙ୍କୁ କହିଛି କି କେବେ ପ୍ରଥମ ବିଶ୍ୱ ସ୍କ୍ୱାସ୍ ଅନୁଷ୍ଠିତ ହୋଇଥିଲା, ଫାର୍ଷ୍ଟ ୱାର୍ଲଡ କପ୍ ଯେଉଁ ହେଇଥିଲା ସ୍କ୍ୱାସ୍ର କେବେ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1976। ଅପସନ୍ ବି ହେବ କରେକ୍ଟ ଆନ୍ସର୍, 1976। ଯେଉଁ ଫାର୍ଷ୍ଟ ୱାର୍ଲଡ କପ୍ ସ୍କ୍ୱାସ୍ର ଅଛି, ତ ଏଇଟା ଆପଣଙ୍କର କେଉଁ ଫର୍ମାଟ୍ରେ ଖେଳାଯାଇଥିଲା ନା ରାଉଣ୍ଡ ରବିନ୍ରେ ଖେଳାଯାଇଥିଲା। ତାହେଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛିଟା ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଟୁର୍ଣ୍ଣାମେଣ୍ଟ ଅଛି ଆମର, ଏଇ ଯେଉଁ ଫାର୍ଷ୍ଟ ୱାର୍ଲଡ କପ୍ଟା ଅଛି, ଟୁର୍ଣ୍ଣାମେଣ୍ଟ ଫର୍ମାଟ୍ ହେଉଛି ରାଉଣ୍ଡ ରବିନ୍। ଆଉ ହୋଷ୍ଟ କିଏ କରିବ 2025ରେ? 2025ରେ ସ୍କ୍ୱାସ୍ ୱାର୍ଲଡ କପ୍ ହେବ, ତ ଇଣ୍ଡିଆ ହୋଷ୍ଟ କରିବ। ଦେନ୍ ଭେନ୍ୟୁ କେଉଁ ଜାଗାରେ ହେବ? ଚେନ୍ନାଇରେ ହେବ। ଟିମ୍ ଟୋଟାଲ୍ 8ଟି ଟିମ୍ ପାର୍ଟିସିପେଟ୍ କରିବ। ତାହେଲେ ଦେଖିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଅଛି, which city is call home of chess? ତ ଏଠିରେ କୋଶ୍ଚିନ୍ଟି ପଚାରିଛି, କେଉଁ ସହରକୁ ଚେସ୍ ଘର ବୋଲି କୁହାଯାଏ? କେଉଁ ସହରକୁ? ଭେନସ୍କୁ କୁହାଯାଏ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବହୁତ ସାରା କୋଶ୍ଚିନ୍ ଅଛି, ସେଥିପାଇଁ ଆପଣଙ୍କୁ ଡାଇରେକ୍ଟ ଡାଇରେକ୍ଟ କହିଦେଉଛି। ଭେନସ୍ ସହରକୁ କ'ଣ କୁହାଯାଏ? ଚେସ୍ର ଘର, ଚେସ୍ର ହୋମ୍ ବୋଲି କୁହାଯାଏ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ତ ନେକ୍ସଟ କୋଶ୍ଚିନ୍, ଏ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଥାଏ। ତ which country first of all introduce chess? यानी କି କେଉଁ ଦେଶ ସର୍ବପ୍ରଥମେ ଚେସ୍କୁ ପରିଚିତ କରିଥିଲା, ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଫାର୍ଷ୍ଟରେ? କେଉଁ ଦେଶ? ଇଟାଲୀ, ହିନ୍ଦୁସ୍ତାନ, ରୁଷିଆ, ଚାଇନା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ହିନ୍ଦୁସ୍ତାନ। ହିନ୍ଦୁସ୍ତାନ यानी କି ଆମ ଭାରତ। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍। ସୋ ନେକ୍ସଟ କୋଶ୍ଚିନ୍ ଅଛି, in which country the education of chess is given in school? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ ପଚାରିଥିଲା କି କେଉଁ ଦେଶରେ ବିଦ୍ୟାଳୟରେ ଚେସ୍ ଶିକ୍ଷା ଦିଆଯାଏ, ସ୍କୁଲମାନଙ୍କରେ ଏଜୁକେସନ୍ ଦିଆଯାଇଥାଏ, ସ୍କୁଲମାନଙ୍କରେ ଚେସ୍ ଏଜୁକେସନ୍ଟା, ଚେସ୍ ଶିକ୍ଷାଟା ଦିଆଯାଇଥାଏ ସ୍କୁଲମାନଙ୍କରେ କେଉଁ କଣ୍ଟ୍ରିରେ? ତ ରାଇଟ୍ ଆନ୍ସର୍ ହେଇଯିବ ରୁଷିଆ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ରୁଷିଆ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଅଛି, The game of chess start from, ଏ ଯେଉଁ ଚେସ୍ ଗେମ୍ଟି ଅଛି, ଏଇଟା କେବେ ଷ୍ଟାର୍ଟ ହେଇଥିଲା, କେବେଠାରୁ ଷ୍ଟାର୍ଟ ହେଇଥିଲା, ଚେସ୍ ଖେଳ କେବେଠାରୁ ଆରମ୍ଭ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 3000 BC। 3000 BC ଏଇଟା ଅଛି ଚେସ୍ ଖେଳ। ଆଉ ଗୋଟେ ହେଲା 776 BC। 776 BC କ'ଣ ନା ଏନସେଣ୍ଟ ଅଲିମ୍ପିକ୍, 776 BC। ଆଉ ରିସେଣ୍ଟଲି ଯେଉଁ ଆମର ୱିନର୍ ଅଛନ୍ତି, କିଏ ଚେସ୍ର ୱିନର୍ ରିସେଣ୍ଟଲି? ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। So next question, total time break or interval in football match. ତ ଏଠାରେ ଆପଣଙ୍କୁ କହିଛି କି ବ୍ରେକ୍ କୁହାଯିବ ୟା ଇଣ୍ଟରଭାଲ୍ ମଧ୍ୟ କୁହାଯିବ। ଯେମିତି ଆପଣଙ୍କର ଫୁଟବଲ ଖେଳ ହୋଇଥାଏ, ଟୋଟାଲ୍ 90 ମିନିଟ୍, 45 45, 90 ମିନିଟ୍ ଖେଳ ହୋଇଥାଏ। ତ ଏଇ ଯେଉଁ ମଝିରେ ଗ୍ୟାପ୍ ଅଛି, ଏଇଟା କେତେ ମିନିଟ୍ ଆପଣଙ୍କୁ ଦିଆଯାଏ ଇଣ୍ଟରଭାଲ୍ ବା ବ୍ରେକ୍ ବା ହାଫ୍ ଟାଇମ୍? ତ 15 ମିନିଟ୍ଟା ଦିଆଯାଇଥାଏ। ଏଠିରେ 15 ମିନିଟ୍ଟା ଦିଆଯାଇଥାଏ। ଟୋଟାଲ୍ ଆମର ଖେଳ ହୋଇଥାଏ 90 ମିନିଟ୍, ବଟ୍ ଏଥିରେ ଆପଣଙ୍କୁ 45 ମିନିଟ୍ ଖେଳ ହେଲା ପରେ 15 ମିନିଟ୍ ବ୍ରେକ୍ ଦିଆଯାଇଥାଏ, ଦେନ୍ ଆଉ 45 ମିନିଟ୍ ଖେଳ ହୋଇଥାଏ। ତ ଏମିତି ଭାବରେ ହେଇଥାଏ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆଉ ଏଠିର ଫୁଟବଲ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଥାଏ କି ଡିଫରେଣ୍ଟ କଲର୍ ଜର୍ସି କିଏ ପିନ୍ଧିଥାଏ ବୋଲି, ଡିଫରେଣ୍ଟ କଲର୍ର। ତ ଯେଉଁ ଗୋଟେ ପ୍ଲେୟର୍ ଅଛି ଏ, ତ ଏଠିରେ ଯେଉଁ 11ଟି ପ୍ଲେୟର୍ ଥାନ୍ତି, 11ଟି ପ୍ଲେୟର୍ ଭିତରୁ କିଏ ଗୋଟେ ଡିଫରେଣ୍ଟ ଜର୍ସି ପିନ୍ଧିଥାଏ? ଗୋଲ କିପର। ଗୋଲ କିପର ଗୋଟେ ଡିଫରେଣ୍ଟ ୟୁନିଫର୍ମ ହିଁ ପିନ୍ଧିଥାଏ। ତ ଏ କ୍ୱେଶ୍ଚିନ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which year women football introduce in Olympic game? Olympic ଗେମ୍ରେ women's football କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କେଉଁ ଇୟର୍ରେ ହେଇଥିଲା? କେଉଁ ଇୟର୍ରେ ହେଇଥିଲା? ତ 1996ରେ ହେଇଥିଲା। ଅପସନ୍ ବି ହେଇଯିବ କ'ଣ? 1996ରେ କ'ଣ ହେଇଥିଲା ନା ଓମେନ୍ସ ମାନଙ୍କ ଫୁଟବଲଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଅଲିମ୍ପିକ୍ ଗେମ୍ରେ। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍, ଏଇ ଯେଉଁ କ୍ୱେଶ୍ଚିନ୍ଟା ଅଛି, ଏବେ ଯେଉଁ ଅଛି, ଏ କ୍ୱେଶ୍ଚିନ୍ଟା ଅଲଗା ଅଲଗା ବୋର୍ଡ଼ ଅଲଗା ଅଲଗା ଆନ୍ସର୍ ଦେଉଛି। ଟୋଟାଲ୍ ଲେନ୍ଥ ଆଉ width of football ground is, ଏଇଟା ହେଉଛି ଫୁଟବଲ ଗ୍ରାଉଣ୍ଡ, ଏଇଟା ହେଉଛି ଫୁଟବଲ ଗ୍ରାଉଣ୍ଡ। ତ ୟାର ଲେନ୍ଥ ଆଉ ୱାଇଡ଼ଟା ଏଇଟା ପଚାରିଛି ଆପଣଙ୍କୁ, ଏଇଟା ପଚାରିଛି। ତ କେତେ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ 120 ଆଣ୍ଡ 90 ହେବ। ଯଦି ଏଇଟା 120 ହେଉଛି, ତାହେଲେ ଏଇଟା 90 ହେବ। ଯଦି ଏଇଟା 120 ହେଉଛି, ଏଇଟା 80 ବି ହେବ। ତ ଗୋଟେ ଗୋଟେ ଜାଗାରେ ଏମିତି ବି ହେଇଛି କି 120 ଆଣ୍ଡ 80 ମଧ୍ୟ କରେକ୍ଟ ଆନ୍ସର୍ ଦେଇଛି ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଏକ୍ଜାମ୍ ମାନଙ୍କରେ। ବଟ୍ ଆକ୍ଚୁଆଲି ଯେଉଁ ଅଛି, ଆମର ଯେଉଁ ଲ ଅଛି ଫୁଟବଲର, ତ ସେଠିରେ 120 ଆଣ୍ଡ 90 ଦିଆଯାଇଛି। ତ ଏଇଟା କେଉଁ ଏକ୍ଜାମ୍ରେ କେମିତି ଆସିଥାଏ। ଆଉ ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where FIFA house building in Pakistan? ପାକିସ୍ତାନରେ ଫିଫା ହାଉସ୍ ଘର କେଉଁଠାରେ ନିର୍ମାଣ ହୋଇଛି ପାକିସ୍ତାନରେ? ଏ କ୍ୱେଶ୍ଚିନ୍ ତ ଇଣ୍ଡିଆରେ ଆସିବନି, ବଟ୍ ଜାଣିଥାନ୍ତୁ କି ଯେଉଁ ଫିଫା ହାଉସ୍ ବିଲ୍ଡିଂଟା ଅଛି ପାକିସ୍ତାନର, କେଉଁ ଜାଗାରେ ଅଛି? ଲାହୋରରେ ଅଛି। ଅପସନ୍ ସି ହେବ କରେକ୍ଟ, ଲାହୋର। ଏ କ୍ୱେଶ୍ଚିନ୍ଟା ଆସିବନି ଭାରତରେ। ଦେନ୍ ଅଛି next question, how many member of FIFA at 2008? यानी कि 2008 ମସିହାରେ ଫିଫାରେ କେତୋଟି ମେମ୍ବର ଥିଲେ? 2008 ମାନେ 208। ଅପସନ୍ ଏ ହେଇଯିବ କରେକ୍ଟ। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସୋ ନେକ୍ସଟ କ୍ୱେଶ୍ଚିନ୍ରେ ଏ କ୍ୱେଶ୍ଚିନ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ଦେଖନ୍ତୁ, which country won most FIFA World Cup? ସବୁଠାରୁ ଅଧିକ ଥର ଫିଫା ୱାର୍ଲଡ କପ୍ କିଏ ଜିତିଛି? ସବୁଠାରୁ ଅଧିକ ଥର ଫିଫା ୱାର୍ଲଡ କପ୍ କିଏ ଜିତିଛି? ବ୍ରାଜିଲ ନା ଜର୍ମାନୀ ନା ଇଟାଲୀ ନା ଫ୍ରାନ୍ସ? ସବୁଠାରୁ ଅଧିକ ଥର କିଏ ଜିତିଛି? ବ୍ରାଜିଲ ଜିତିଛି। କେତେ ଥର ଜିତିଛି? ଫାଇଭ୍ ଟାଇମ୍ ୱିନର୍, ପାଞ୍ଚ ଥର ୱିନର୍। ଯେମିତି ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ୱିନର୍ ଅଛି, ଆଇପିଏଲ୍ରେ ଫାଇଭ୍ ଟାଇମ୍ ୱିନର୍ ଅଛି, ଠିକ୍ ସେହିପରି ବ୍ରାଜିଲରେ ବ୍ରାଜିଲ ଫାଇଭ୍ ଟାଇମ୍ ୱିନର୍ ଅଛି ଫିଫା ୱାର୍ଲଡ କପ୍ରେ। ତ କେବେ କେବେ ୱିନର୍ ହେଇଥିଲା? 1958ରେ, 1958, 1962, then 1970, then 1994, then 2002। 2002, total ପାଞ୍ଚ ଥର ୱିନର୍ ଅଛି। ଆଉ ଯଦି କରେଣ୍ଟ ଚାମ୍ପିଅନସିପ୍ ଯଦି ଜାଣିବା, ତାହେଲେ ଆର୍ଜେଣ୍ଟିନା ଅଛି। କରେଣ୍ଟ ଏବେ ଯେଉଁ ସରିଛି, ଫିଫା ୱାର୍ଲଡ କପ୍। ଯଦି ସେଠି ଦେଖିବା, ତାହେଲେ କରେଣ୍ଟ ଚାମ୍ପିଅନସିପ୍ ସେ ହେଉଛି ଆର୍ଜେଣ୍ଟିନା। ଦେନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, when first FIFA World Cup held? ଏ କ୍ୱେଶ୍ଚିନ୍ଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଛି ମଧ୍ୟ, OSSTରେ ଆସିଥିଲା ଥରେ। ତ ଫାଷ୍ଟ ଫିଫା ୱାର୍ଲଡ କପ୍ଟା ଯେଉଁ ଅଛି ଆମର, କେବେ ଅନୁଷ୍ଠିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1930ରେ ହେଇଥିଲା। ଆଉ ହୋଷ୍ଟ କଣ୍ଟ୍ରି କିଏ ଥିଲା? ହୋଷ୍ଟ କଣ୍ଟ୍ରି ଥିଲା ୟୁରୁଗୁଏ ଥିଲା ହୋଷ୍ଟ କଣ୍ଟ୍ରି। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ next question, when FIFA established? FIFA କେବେ ଏଷ୍ଟାବ୍ଲିଶ କରାଥିଲା? ଫିଫା ଯେଉଁ ଅଛି, ଏଟାକୁ କେବେ ଏଷ୍ଟାବ୍ଲିଶ କରାଥିଲା, କେବେ ପ୍ରତିଷ୍ଠା କରାଯାଇଥିଲା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ସମସ୍ତେ ଜାଣିଥିବେ, ଅପସନ୍ ଏ ହେଇଯିବ, 1904ରେ ଏଷ୍ଟାବ୍ଲିଶ ହେଇଥିଲା। 21 ମେରେ ଏଷ୍ଟାବ୍ଲିଶ ହେଇଥିଲା। କେଉଁ ଜାଗାରେ ହେଇଥିଲା? ପେରିସ୍, ଫ୍ରାନ୍ସରେ ହେଇଥିଲା। ଫାଉଣ୍ଡେଡ଼ ହେଇଥିଲା ପେରିସ୍, ଫ୍ରାନ୍ସରେ। ହେଡ଼କ୍ୱାର୍ଟର ଯଦି ପଚାରେ, ଫିଫାର ହେଡ଼କ୍ୱାର୍ଟର କେଉଁଠି ଅଛି? ଜୁରିକ୍, ସୁଇଜରଲ୍ୟାଣ୍ଡରେ ଅଛି ତାର ହେଡ଼କ୍ୱାର୍ଟର। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ ଅପସନ୍ ଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, in 400 meter race last athlete strider। ଯେଉଁ ଲାଷ୍ଟରେ ଥାଏ, 400 ମିଟର ରେସ୍ର ଲାଷ୍ଟ ଆଥଲେଟ୍ ଷ୍ଟ୍ରାଇଡର ପଚାରିଛି। ଷ୍ଟ୍ରାଇଡର କେତେ ହେବ? 7.67 meter। ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଛି ମଧ୍ୟ। 7.67 ମିଟର। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆସିଛି ମଧ୍ୟ। Standard track total distance is? ଯଦି ଆମେ ଷ୍ଟାଣ୍ଡାର୍ଡ ଟ୍ରାକ୍ ପଚାରିବା, କାହାକୁ ଷ୍ଟାଣ୍ଡାର୍ଡ ଟ୍ରାକ୍ କୁହାଯାଏ? ତ ଏଥିରେ ଆପଣଙ୍କୁ 400 ମିଟରକୁ ଷ୍ଟାଣ୍ଡାର୍ଡ ଟ୍ରାକ୍ ବୋଲି କୁହାଯାଏ। ଷ୍ଟାଣ୍ଡାର୍ଡ ଟ୍ରାକ୍ କାହାକୁ କୁହାଯାଏ ଯଦି ଆପଣଙ୍କୁ ପଚାରେ, 400 ମିଟରକୁ କୁହାଯାଏ। ଆଉ 300 ହେଲା, 200 ହେଲା, 800 ମିଟର, ଏଇଟାକୁ ଷ୍ଟାଣ୍ଡାର୍ଡ ଟ୍ରାକ୍ କୁହାଯାଏନି। 400 ମିଟରକୁ ଷ୍ଟାଣ୍ଡାର୍ଡ ଟ୍ରାକ୍ ବୋଲି କୁହାଯାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, how many lane on track? ତ ଏଇଟା ହେଉଛି ଟ୍ରାକ୍। ଏ ଟ୍ରାକ୍ରେ କେତେଟା ଲେନ୍ ରହିଥାଏ? ଏ ଯେଉଁ ଟ୍ରାକ୍ ଅଛି, ଏଥିରେ କେତେଟା ଲେନ୍ ଥାଏ? ଯେମିତିକି ଆପଣଙ୍କୁ ଦୌଡ଼ିବା ପାଇଁ ରାସ୍ତା ଯଦି କୁହାଯିବ, ଆମ ହିସାବରେ, ଯଦି ଲୋକାଲ୍ ହିସାବରେ କହିବା, ତାହେଲେ ଦୌଡ଼ିବା ପାଇଁ ରାସ୍ତା। ତ ଏମିତି ରାଉଣ୍ଡ ହେଇକି ଥାଏ ଟ୍ରାକ୍। ତ ଏଠିରେ କେତୋଟି ଲେନ୍ ଥାଏ? ଆଠଟି ଲେନ୍ ଥାଏ। ତ ଅପସନ୍ ସି ହେଇଯିବ କରେକ୍ଟ, ଆଠଟି ରେଖା ହୋଇଥାଏ। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, high jump runway distance. High jumper ଯେଉଁ ରନୱେ ଥାଏ, ତାର ଡିଷ୍ଟାନ୍ସ କେତେ ପଚାରିଛି। ରନୱେ ଦୌଡ଼ିବା ପାଇଁ ଯେଉଁ ଥାଏ, ତ ରନୱେର ଡିଷ୍ଟାନ୍ସ ରହିଥାଏ 15 ମିଟର। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, 15 ମିଟର ରହିଥାଏ ହାଇ ଜମ୍ପର ରନୱେର ଡିଷ୍ଟାନ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, time allow the athlete for jump. ଯେଉଁ ଜମ୍ପ କରିଥାନ୍ତି ଆଥଲେଟ୍ ମାନେ, ତ କେତେ ସମୟ ଦିଆଯାଇଥାଏ, କେତେ ଟାଇମ୍ ପାଇଁ ଆଲାଉ କରାଯାଇଥାଏ? 20 ସେକେଣ୍ଡ, 30 ସେକେଣ୍ଡ, 40 ସେକେଣ୍ଡ, 60 ସେକେଣ୍ଡ। ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଛି ମଧ୍ୟ। ଯେଉଁ ଆଥଲେଟ୍ ଅଛନ୍ତି, ଜମ୍ପ କରିବା ପାଇଁ କେତେ ଟାଇମ୍ଟା ଆଲାଉ କରାଯାଇଥାଏ? ତ 60 ସେକେଣ୍ଡ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 60 ସେକେଣ୍ଡ ଦିଆଯାଇଥାଏ ଗୋଟେ ଆଥଲେଟ୍କୁ ଜମ୍ପ କରିବା ପାଇଁ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା next question. So next question ଅଛି, when javelin throw introduced in modern Olympic game first time? ତ କ୍ୱେଶ୍ଚିନ୍ଟି କ'ଣ କହିଛି? କେବେ ଆଧୁନିକ ଅଲମ୍ପିକ୍ ଖେଳ ଗୁଡ଼ିକରେ ଜାଭଲିନ୍ ଥ୍ରୋଟା ପ୍ରଥମେ ପରିଚିତ ହେଲା? ଜାଭଲିନ୍ ଥ୍ରୋ ଯେଉଁ ଅଛି ଆମର, ମଡର୍ଣ୍ଣ ଅଲମ୍ପିକ୍ ଗେମ୍ରେ ଫାଷ୍ଟ କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା? ତ ଗୋଲ୍ଡେନ୍ ବୟ କାହାକୁ କୁହାଯାଏ? ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ନୀରଜ ଚୋପ୍ରାକୁ କୁହାଯାଏ। ଗୋଲ୍ଡ ବେଶୀ ଆଣିଥିଲେ, ସେଥିପାଇଁ ଗୋଲ୍ଡେନ୍ ବୟ ବୋଲି କୁହାଯାଏ। ତ ଏଠିରେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି କି ମଡର୍ଣ୍ଣ ଅଲମ୍ପିକ୍ ଗେମ୍ରେ ଫାଷ୍ଟ ଟାଇମ୍ ଜାଭଲିନ୍ଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1908। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା next question. So next question ଅଛି, weight of javelin for women. Women ମାନଙ୍କର ଯେଉଁ ଜାଭଲିନ୍ ରହିଥାଏ, ତାର ୱେଟ୍ କେତେ ରହିଥାଏ? 600 ଗ୍ରାମ ରହିଥାଏ। ଯଦି ମେନ୍ସ ମାନଙ୍କର ପଚାରେ, ତ ଏଠିରେ ଓମେନ୍ସ ମାନଙ୍କର ପଚାରିଛି, 600 ଗ୍ରାମ ଅଛି। ତ ଏଠିରେ ଆପଣଙ୍କୁ ମେନ୍ ମାନଙ୍କର ପଚାରୁଛି, ତ ମେନ୍ ମାନଙ୍କର ଯେଉଁ ଜେଭଲିନ୍ ଥାଏ, ତାର ୱେଟ୍ କେତେ ଥାଏ? 800 ଗ୍ରାମ ରହିଥାଏ। ଅପସନ୍ ବି ହେଇଯିବ କରେକ୍ଟ। ଦେଖିବା next question. So next question ଅଛି, ଆଙ୍ଗଲ ଅଫ୍ ଜେଭଲିନ୍ ଥ୍ରୋ। ଯେଉଁ ଜେଭଲିନ୍ ଥ୍ରୋଟା ଅଛି, ତାର ଏଙ୍ଗଲ କେତେ? ଜେଭଲିନ୍ର କୋଣ କେତେ? 29 ଡିଗ୍ରୀ। ଏଇଟା ଓନ୍ଲି 29 ହେଇଯାଇଛି, ବଟ୍ ଏଥିରେ ଗୋଟେ ଡିଗ୍ରୀ ଚିହ୍ନ ରହିଥାଏ, ତ 29 ଡିଗ୍ରୀ। ତ ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ଇଂଲିଶ ମିଡ଼ିୟମରେ ଟୋଟାଲ୍ ମେଟେରିଆଲ୍ସ ଦରକାର, ତାହେଲେ ଆମ ନମ୍ବର ହେଉଛି 9668014108। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିକି ପାଇପାରିବେ। ଯେତେ ବି ଆପଣ ଫିଜିକାଲ୍ ଏଜୁକେସନ୍ର ମେଟେରିଆଲ୍ସ ଅଛି, ସବୁକିଛି ପାଇପାରିବେ। ଆଉ ଏଇ ଯେଉଁ ପିଡିଏଫ୍ଟା ଦେଉଛନ୍ତି, ଯଦି ଦରକାର ତାହେଲେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି। ଫାର୍ଷ୍ଟ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇ ଲିଙ୍କ୍ରେ କ୍ଲିକ୍ କରିକି ମଧ୍ୟ ଏ ଯେଉଁ ପିଡିଏଫ୍ଟି ଅଛି, ଆପଣମାନେ ଦେଖିପାରିବେ। ଆଉ ବହୁତ ସାରା ପିଡିଏଫ୍ ମଧ୍ୟ ଅଛି ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, length of javelin for women. Women ମାନଙ୍କର ଯେଉଁ ଜେଭଲିନ୍ ଥାଏ, ତାର ଲେନ୍ଥ କେତେ ରହିଥାଏ? ଏଇଟା most important question. Length of javelin for women. Women ମାନଙ୍କର ଯେଉଁ ଜେଭଲିନ୍ ଥାଏ, ତାର ଲେନ୍ଥ କେତେ ଥାଏ? 2.20 meter. Option B ହେବ କରେକ୍ଟ ଆନ୍ସର, 2.20 meter. ଦେନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। So next question. So next question ଅଛି, which country has topped the medal tally of the 24th Summer Deaf Olympic 2022? ଏଇଟା ହେଉଛି 2022ର କରେଣ୍ଟ ଆଫେୟାର ହେଲା। ତ ଏଇଟା ଆପଣଙ୍କର ଆସିବ। କରେଣ୍ଟ ଆଫେୟାର ଯଦି ଆସୁଛି, ତାହେଲେ ଏଇଟା ମଧ୍ୟ ଆସିପାରିବ, କାହିଁକି ନା ଆପଣମାନେ ଦେଖିଥିବେ, ଏ ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେଇଥିଲା LTR, ସେଠିରେ ମଧ୍ୟ ସ୍ପୋର୍ଟସ୍ ବିଷୟରେ ଆସିଥିଲା କୋଶ୍ଚିନ୍। ତ ଦେଖନ୍ତୁ, ଏଠାରେ କୋଶ୍ଚିନ୍ ପଚାରିଛି କ'ଣ? କେଉଁ ଦେଶ 24ତମ ଗ୍ରୀଷ୍ମ ବଧିର ଅଲିମ୍ପିକ୍ 2022ର ପଦକ ତାଲିକାରେ ଶୀର୍ଷରେ ଅଛି? ତ କିଏ ଅଛି? ୟୁକ୍ରେନ୍ ଅଛି। ଅପସନ୍ ଏ ହେଇଯିବ କ'ଣ ଆନ୍ସର? ୟୁକ୍ରେନ୍। ତ ଟୋଟାଲ ମେଡାଲ କେତେଟି ଓନ୍ କରିଛି ୟୁକ୍ରେନ୍? ନା 138ଟି ମେଡାଲ ଓନ୍ କରିଛି ଟୋଟାଲ। ଆଉ ଯଦି ଆମେ ଡିଭାଇଡ଼ କରିବା, ତାହେଲେ ଗୋଲ୍ଡ ୱିନ୍ କରିଛି 62, ଦେନ୍ ସିଲଭର ଆପଣଙ୍କର 38, ଆଉ ବ୍ରୋଞ୍ଜ କହିବା ତାହେଲେ 38। ତ ଟୋଟାଲ ଆପଣଙ୍କର 138 ମେଡାଲ ଓନ୍ କରିଛି। ଆଉ ସେଥିପାଇଁ ଟପ୍ ପୋଜିସନ୍ ଅଛି ମେଡାଲ ଟେଲିରେ। ଆଉ ଇଣ୍ଡିଆର ର୍ୟାଙ୍କ ଯଦି ଜାଣିବା, ଇଣ୍ଡିଆର ର୍ୟାଙ୍କ ହେଉଛି ନାଇନ୍ଥ ନମ୍ବର ର୍ୟାଙ୍କ। ତ ଇଣ୍ଡିଆର ର୍ୟାଙ୍କ ହେଉଛି ନାଇନ୍ଥ ନମ୍ବର ର୍ୟାଙ୍କ। ଆଉ ଟୋଟାଲ ମେଡାଲ କେତେ ଜିତିଥିଲା ଇଣ୍ଡିଆ? ନା 17ଟି ମେଡାଲ ଜିତିଥିଲା। କେଉଁଥିରେ? ସମର ଡିଫ୍ ଅଲିମ୍ପିକ୍ 2022ରେ 17ଟି ମେଡାଲ ଓନ୍ କରିଥିଲା। ଆଉ ସେ ଭିତରୁ ଗୋଲ୍ଡ ଥିଲା କେତୋଟି? ଆଠଟି। ସିଲଭର ଗୋଟିଏ ଥିଲା, ଦେନ୍ ବ୍ରୋଞ୍ଜ ଥିଲା ଆଠଟି ଥିଲା। ଟୋଟାଲ 17ଟି ମେଡାଲ ହିଁ ଓନ୍ କରିଥିଲା ଇଣ୍ଡିଆ। କେଉଁଠିରେ? ନା ସମର ଡିଫ୍ ଅଲିମ୍ପିକ୍ 2022ରେ। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which state team has won the under 17 women's football Subroto Cup 2022 title? ଏଇ ଯେଉଁ ସୁବ୍ରତ କପ୍ଟା ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ଏଇଟା ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି ସୁବ୍ରତ କପ୍। ତ ଏଠିରେ ଆପଣଙ୍କୁ କ୍ୱେଶ୍ଚିନ୍ଟି କ'ଣ ପଚାରିଛି? କେଉଁ ଷ୍ଟେଟ୍ର team under 17 women's football Subroto Cup 2022ର title win କରିଛି, ଓନ୍ କରିଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଝାଡ଼ଖଣ୍ଡ। ଅପସନ୍ ସି ହେବ ଆନ୍ସର୍, ଝାଡ଼ଖଣ୍ଡ। ଭେନ୍ୟୁ କେଉଁଠି ହେଇଥିଲା, କେଉଁ ଜାଗାରେ ହେଇଥିଲା? ନା ନ୍ୟୁ ଦିଲ୍ଲୀରେ ହେଇଥିଲା ଭେନ୍ୟୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who has won the badminton tournament Uber Cup 2022ର title? ଯେଉଁ ଉବର କପ୍ଟା ଅଛି, 2022ର ଟାଇଟେଲ୍ଟି କିଏ ଓନ୍ କରିଛି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟରେ? ବ୍ୟାଡ଼ମିଣ୍ଟନରେ ଦୁଇଟି କପ୍ ଅଛି, ଗୋଟେ ହେଲା ଥୋମାସ୍ କପ୍ ଆଉ ଗୋଟେ ହେଲା ଉବର କପ୍। ଥୋମାସ୍ କପ୍ କେବେ ଏଷ୍ଟାବ୍ଲିଶ ହେଇଥିଲା ଆଉ ଉବର କପ୍ କେବେ ଏଷ୍ଟାବ୍ଲିଶ ହେଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ କ'ଣ? South Korea. South Korea win କରିଥିଲା ଉବର କପ୍ 2022ର ଟାଇଟେଲ୍। ତ ଭେନ୍ୟୁ କେଉଁଠି ହେଇଥିଲା? ଭେନ୍ୟୁ ଯଦି ପଚାରେ, ତାହେଲେ ଭେନ୍ୟୁ ହେଇଥିଲା ଥାଇଲାଣ୍ଡର ବ୍ୟାଙ୍କକରେ ହେଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country has top the medal tally of Beijing Winter Olympic 2022? ତ 2022ରେ ଯେଉଁ ବେଜିଂ ୱିଣ୍ଟର ଅଲିମ୍ପିକଟା ହେଇଥିଲା, ସେଥିରେ ମେଡାଲ ଟେଲିରେ ଟପ୍ ପୋଜିସନରେ କିଏ ଥିଲା?
ମେଡାଲ ଟେଲିରେ ଟପ୍ ପୋଜିସନରେ କିଏ ଥିଲା? ନରୱେ ଥିଲା। କେତେ ମେଡାଲ ଓନ୍ କରିଥିଲା? ଟୋଟାଲ 37ଟି ମେଡାଲ ଓନ୍ କରିଥିଲା। ସେ ଭିତରୁ ଗୋଲ୍ଡ କେତୋଟି? ଗୋଲ୍ଡ ହେଉଛି 16ଟି। ସିଲଭର କେତୋଟି? ସିଲଭର ହେଉଛି 8ଟି। ବ୍ରୋଞ୍ଜ ହେଉଛି 13ଟି। ଟୋଟାଲ 37ଟି ମେଡାଲ ଓନ୍ କରିଥିଲା ନରୱେ ବେଜିଂ ୱିଣ୍ଟର ଅଲିମ୍ପିକ୍ 2022ରେ। ତ ଭେନ୍ୟୁ କେଉଁ ଜାଗାରେ ହେଇଥିଲା? ଚାଇନାର ବେଜିଂରେ ହେଇଥିଲା। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, who has won the FIH Women's Hockey World Cup 2022 title? ଏ ଯେଉଁ FIH ଅଛି, ଓମେନ୍ସ ହକି ୱାର୍ଲଡ କପ୍ 2022ର ଟାଇଟଲ୍ଟି କିଏ ଓନ୍ କରିଛି? କିଏ ଓନ୍ କରିଛି? ନେଦରଲ୍ୟାଣ୍ଡ ଓନ୍ କରିଛି। ଅପସନ୍ ବି ହେଇଯିବ କରେକ୍ଟ। ଭେନ୍ୟୁ କେଉଁ ଜାଗାରେ ହେଇଥିଲା? ସ୍ପେନ୍ ଆଣ୍ଡ ନେଦରଲ୍ୟାଣ୍ଡ ହେଇଥିଲା। ସ୍ପେନ୍ ଆଉ ନେଦରଲ୍ୟାଣ୍ଡ ଦୁଇଟି ଜାଗାରେ ହେଇଥିଲା ଭେନ୍ୟୁ। ଆଉ FIH Women's Hockey World Cup 2022ର ଟାଇଟଲ୍ଟି ଓନ୍ କରିଛି ନେଦରଲ୍ୟାଣ୍ଡ। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା next question. So next question ଅଛି, which country team has won the Cricket Asia Cup 2022 title? ତ ଏଠି କ୍ୱେଶ୍ଚିନ୍ଟି ପଚାରିଛି କି କ୍ରିକେଟ ଏସିଆ କପ୍ 2022ର ଟାଇଟଲ୍ କେଉଁ କଣ୍ଟ୍ରିଟା ଓନ୍ କରିଛି, କେଉଁ କଣ୍ଟ୍ରିର ଟିମ୍ ଓନ୍ କରିଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଶ୍ରୀଲଙ୍କା। ଅପସନ୍ ସି ହେଇଯିବ କରେକ୍ଟ। ଶ୍ରୀଲଙ୍କା ଓନ୍ କରିଛି 2022ର କ୍ରିକେଟ ଏସିଆ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which country team has won the Cricket Asia Cup 2022 title? Same ହେଇଯାଇଛି, ଶ୍ରୀଲଙ୍କା ହିଁ ଓନ୍ କରିଛି। ବହୁତ ଦିନ ହେଲା ମୁଁ ଭିଡ଼ିଓ ବନାଉନଥିଲି, ତ ସେଥିପାଇଁ ଟିକେ ଫଁ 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 ଟିକେ ଲାଗିଯାଉଛି, ଟିକେ ଟିକେ ଅଲଗା ଲାଗୁଛି କହିବା ପାଇଁ ଆଉ ଟିକେ ଅଟକି ଯାଉଛି କହିବା ପାଇଁ। ବହୁତ ଦିନ ହେଲା, ପ୍ରାୟ 2-3 ମାସ ହେଲାଣି ଏମିତି ଲଙ୍ଗ୍ ଭିଡ଼ିଓ ବନେଇ ନଥିଲି, ତ ସେଥିପାଇଁ ଟିକେ ଠିକ୍ ସେ ହେଉନି କହିବା, ଟିକେ ଅଲଗା ହେଇଯାଉଛି ଟିକେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who has top the medal tally of 36 National Game 2022? 36ତମ ଯେଉଁ ନ୍ୟାସନାଲ୍ ଗେମ୍ଟା ଥିଲା 2022ରେ, ମେଡାଲ ଟେଲିରେ ଟପ୍ ପୋଜିସନରେ କିଏ ଥିଲା? ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ option B, Service Sports Control Board. Option B ହେଇଯିବ କରେକ୍ଟ ଆନ୍ସର। ତ ଟୋଟାଲ ମେଡାଲ କେତେ ଓନ୍ କରିଥିଲା? ଟୋଟାଲ ମେଡାଲ ଓନ୍ କରିଥିଲା 128ଟି ମେଡାଲ। ସେ ଭିତରୁ ଯଦି ଦେଖିବା ତାହେଲେ ଗୋଲ୍ଡ କରିଥିଲା 61, ଆଉ ସିଲଭର କରିଥିଲା 35, ବ୍ରୋଞ୍ଜ କରିଥିଲା 32। ଟୋଟାଲ ଆପଣଙ୍କର 128ଟି ମେଡାଲ ଓନ୍ କରିଥିଲା କିଏ? Service sport control board. ଆଉ ଭେନ୍ୟୁ କେଉଁ ଜାଗାରେ ହେଇଥିଲା? ଗୁଜୁରାଟର ଅହମ୍ମଦାବାଦରେ ଭେନ୍ୟୁ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, who has won the FIFA Under 17 Women's World Cup 2022 title? ତ ଫିଫା ଯେଉଁ Under 17 Women's World Cup ଥିଲା 2022ର ଟାଇଟଲ୍ଟି କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେଇଯିବ ସ୍ପେନ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ସ୍ପେନ୍। ଆଉ ଭେନ୍ୟୁ କେଉଁ ଜାଗାରେ ହେଇଥିଲା? ଭେନ୍ୟୁ ହେଇଥିଲା ଇଣ୍ଡିଆରେ ହେଇଥିଲା, ଆମ ଭାରତରେ ହିଁ ହେଇଥିଲା ଖେଳ, କିନ୍ତୁ ୱିନର୍ କିଏ ଥିଲା ନା ସ୍ପେନ୍ ଥିଲା, ଓନ୍ କରିଥିଲା। ଦେନ୍ ଯିବା next question. So next question ଅଛି, who has won the title of Sultan Johor Cup 2022 title? ଏ ଯେଉଁ ଟାଇଟଲ୍ଟି ଅଛି ସୁଲତାନ ଜୋହର କପ୍, କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡିଆ। ଅପସନ୍ ଏ ହେଇଯିବ କ'ଣ ଆନ୍ସର୍, ଇଣ୍ଡିଆ ଓନ୍ କରିଛି। ଆଉ ଭେନ୍ୟୁ ଯଦି ଜାଣିବା ତାହେଲେ ଭେନ୍ୟୁ ହେଉଛି ମାଲେସିଆରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, who has won India highest sports honour Major Dhyan Chand Khel Ratna Award 2022? କାହାକୁ ଦିଆଯାଇଛି, କିଏ ଓନ୍ କରିଛି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ 2022ରେ? ଏଠାରେ ଆପଣଙ୍କୁ ଅପସନ୍ ଦେଇଛି। ତ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ କେବେ ଷ୍ଟାର୍ଟ ହେଇଥିଲା? 1991, 1992ରେ ଷ୍ଟାର୍ଟ ହେଇଥିଲା। ଯଦି କ୍ୟାସ୍ ପ୍ରାଇଜ୍ ଜାଣିବା ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଏହାକୁ କ୍ୟାସ୍ ପ୍ରାଇଜ୍ କେତେ ଦିଆଯାଇଥାଏ? ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡସ୍ ଯାହାକୁ ଦିଆଯାଏ, ତାକୁ କେତେ କ୍ୟାସ୍ ଦିଆଯାଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଶରତ କମଲ ଅଚନ୍ତା। ଅପସନ୍ ଏ ହେଇଯିବ ଆନ୍ସର୍। ଶରତ କମଲ ଅଚନ୍ତାକୁ 2022ରେ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡସ୍ ଦିଆଯାଇଥିଲା। ଆଉ କେଉଁ ଗେମ୍ରେ ଦିଆଯାଇଥିଲା ନା ଟେବୁଲ୍ ଟେନିସ୍ରେ ଦିଆଯାଇଥିଲା। କେଉଁ ଗେମ୍ରେ? Table tennis. ତ ଟେବୁଲ୍ ଟେନିସ୍ ପ୍ଲେୟର କିଏ ନା ଆପଣଙ୍କର ଶରତ କମଲ ଅଚନ୍ତା। ଇଏ ହେଉଛନ୍ତି ଆମର ଟେବୁଲ୍ ଟେନିସ୍ ପ୍ଲେୟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, who has won the title of tennis tournament Billie Jean King Cup 2022। Billie Jean King Cup ଯେଉଁ ଅଛି, ଏଇଟା ହେଉଛି ଗୋଟେ ଟେନିସ୍ ଟୁର୍ଣ୍ଣାମେଣ୍ଟ। ତ ତାର ଟାଇଟଲଟି କିଏ ଓନ୍ କରିଛି? କିଏ ଓନ୍ କରିଛି? ସୁଇଜରଲ୍ୟାଣ୍ଡ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ସୁଇଜରଲ୍ୟାଣ୍ଡ ଓନ୍ କରିଛି। ରନର୍ସ ଅପ୍ ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ରନର୍ସ ଅପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who has won the ICC Men's T20 World Cup 2022 title? ଯେଉଁ ICC Men's T20 World Cup 2022ର title ଅଛି, କିଏ ଓନ୍ କରିଛି? ଇଂଲଣ୍ଡ ଓନ୍ କରିଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଇଂଲଣ୍ଡ ଓନ୍ କରିଛି। ଭେନ୍ୟୁ କେଉଁ ଜାଗାରେ ହେଇଥିଲା ନା ଅଷ୍ଟ୍ରେଲିଆରେ ହେଇଥିଲା। ଅଷ୍ଟ୍ରେଲିଆରେ ହେଇଥିଲା। ଆଉ ICC Men's T20 World Cup ଯେଉଁ ଥିଲା, କେଉଁ ଜାଗାରେ ହେଇଥିଲା? ଆମର ଅଷ୍ଟ୍ରେଲିଆରେ ହେଇଥିଲା। ତ ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ମୁଁ ଟ୍ରାଏ କରୁଛି କି ଆମେ ଡେଲି MCQ ଫର୍ମାଟ୍ରେ ଆଣିବା ବହୁତ ସାରା କୋଶ୍ଚିନ୍ ଆଉ ଡେଲି ଆମେ ଭିଡ଼ିଓ ଆଣିବା ବୋଲି ଟ୍ରାଏ କରୁଛି, ବଟ୍ ଆପଣମାନେ ସପୋର୍ଟ କରୁନାହାନ୍ତି, ଆପଣମାନେ ଭିଡ଼ିଓ ଭ୍ୟୁ ଦେଖୁନାହାନ୍ତି, ତ ସେଥିପାଇଁ ମଧ୍ୟ ଟିକେ ଦୁଃଖ ହେଉଛି। ଯଦି ଆପଣମାନେ ଚାହିଁବେ କି ଆଉ ନ୍ୟୁ ନ୍ୟୁ କୋଶ୍ଚିନ୍ ଆଣିବା ପାଇଁ, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ କହିପାରିବେ। ଆଉ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଅନ୍ୟ ୟୁଟ୍ୟୁବରମାନଙ୍କ ପାଇଁ ନୁହେଁ, ଆପଣଙ୍କୁ ଓପନଲି ଚାଟ୍ ପାଇଁ ଦିଆଯାଇଛି। ସେଠିରେ ଆପଣମାନେ ଯାଇକି ପଚାରି ପାରିବେ। ଯାହା ସବୁ ଡାଉଟ୍ ଅଛି, ଯାହା ସବୁ ଆପଣଙ୍କର ପଚାରିବାର ଅଛି, ଟେଲିଗ୍ରାମ ଚ୍ୟାନେଲରେ ହିଁ ପଚାରି ପାରିବେ, ସେଠିରେ ହିଁ ରିପ୍ଲାଏ ମିଳିଯିବ। ସୋ ଏ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। सो मिलते हैं अगले वीडियो में, तब तक के लिए टाटा,